ଆସିଗଲାଣି।
Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଚାଲନ୍ତୁ ଦେଖିବା ଆମର ଓଷା କନଭେନସନର ପାର୍ଟ 1 ବା ଡେ 1, ଯୋଉଟାକି ଶିକାଗୋରେ ଏଥର ହେଉଛି ଆମର କନଭେନସନ, ଯୋଉଠିକି ଆମର ଆମେରିକା ହଉ, କାନାଡା ହଉ, ସବୁ ଜାଗାରୁ ଓଡ଼ିଆ ଯୋଉ ଅଛନ୍ତି ବାହାର ଦେଶରେ, ସ୍ପେଶାଲି ଆମେରିକା ଆଉ କାନାଡାରେ ତ ଏକତ୍ରିତ ହୁଅନ୍ତି ଇୟରଲି ୱାନ୍ସ। ଆଉ ପାଖାପାଖି 3,000 to 4,000 ଲୋକ ଆସନ୍ତି। ମାନେ ବହୁତ ଭଲ ଲାଗେ, ଗହଳି ଚହଳି, ତାପରେ ଆମର ଓଡ଼ିଆର ଖାଇବା। ଆଉ ଏତେ ମାନେ ଫରେନରେ ଏତେ ଏକାବେଳେ ଏତେ ଲୋକଙ୍କୁ ଦେଖିଲେ, ଆମ ଓଡ଼ିଆ ଲୋକଙ୍କୁ ସମସ୍ତେ ଏକାବେଳେ ଓଡ଼ିଆରେ କଥା ହଉଥିବାର ଶୁଣିକି ବହୁତ ଭଲ ଲାଗେ ବାହାର ଦେଶରେ। ଆଉ ଯୋଉମାନେ କରୁଛନ୍ତି ସବୁ ବର୍ଷ, ତାଙ୍କୁ ହ୍ୟାଟ୍ସଅପ୍, ଯୋଉଟାକି ତାଙ୍କ ମାନେ ଏଇ ଯୋଉ ଅର୍ଗାନାଇଜେସନ ଟିମ୍ ଅଛନ୍ତି, ସମସ୍ତଙ୍କୁ ଏକାଠି କରୁଛନ୍ତି, ତ ସେଇଟା ତାଙ୍କୁ ବି ହ୍ୟାଟ୍ସଅପ୍।
ହଁ, କାଲି ହବ ନା, କାଲି ଚାରିଟାରୁ ଷ୍ଟାର୍ଟ ହେଇଯିବ।
ଏଇ ପ୍ରୋଗ୍ରାମ ଖାଲି 3-4 ଦିନର ନୁହେଁ, ପାଖାପାଖି 6-7 ମନ୍ଥ ସେମାନେ ଲାଗନ୍ତି ପ୍ରୋଗ୍ରାମଟାକୁ ସକ୍ସେସଫୁଲ କରିବା ପାଇଁ। ବହୁତ ସାରା ପ୍ଲାନିଂ ଆଉ ବହୁତ କିଛି ଥାଏ ସବୁ ଜିନିଷ। ଆଉ ଖାଇବା ମେନଲି ଓଡ଼ିଆ ଖାଇବା ଥାଏ। ତ ପ୍ୟାରେଣ୍ଟସ୍ ମାନେ ବି ଆସନ୍ତି ସମସ୍ତେ, ମାନେ ପ୍ରୋଗ୍ରାମ ତ ଚାଲିଥାଏ ସାଇଡ୍ ବାଇ ସାଇଡ୍, ଆଉ ଗପ ସପ, ତାସ ଖେଳ, ପାନ ଖାଇବା, ଚା ପିଇବା ସାଙ୍ଗରେ ସବୁ ପ୍ରକାର ଜିନିଷ ଥାଏ। ଆଉ ଆମେ ଆସିକି ପହଞ୍ଚି ଗଲୁ ହୋଟେଲରେ। ଆକ୍ଚୁଆଲି ଆମେ ଗୁରୁବାର ଆସି ପହଞ୍ଚିଲୁ।
ହଁ, ମାନେ ଆସିଗଲୁ, ଆମେ ଯାଉଛୁ ଡାଉନ ଟାଉନ ଆକ୍ଚୁଆଲି।
ପ୍ରୋଗ୍ରାମ ଅଛି ଫ୍ରାଇଡେ, ସାଟରଡେ, ସଣ୍ଡେ ଆଉ ମଣ୍ଡେ ହାଫ ଡେ।
ଯିବା ପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିବୁ।
ତ ଆମେ ଆସି ପହଞ୍ଚିଲା ବେଳକୁ ଆଙ୍କର ପୁରା ପ୍ରିପାରେସନ ଚାଲିଥାଏ। ଆମେ ଚେକ୍ ଇନ୍ କଣ କରିବୁ, ମୁଁ ପୁରା ଦେଖିକି ମାନେ ପଶୁ ପଶୁ ଆମ ଓଡ଼ିଶାର ଆଙ୍କର ଥିମ୍ ଥିଲା ଏଥର ଆରୋହୀ। ଆଉ ସବୁ ମାନେ 12 ମାସର 13 ପର୍ବର ସବୁ ପ୍ରକାର ଜିନିଷ ରଖିଥିଲେ, ଯେମିତିକି ଶୋ ପିସ୍ ଭଳିଆ, ଏମିତି ଆମର ରଥ ରଖିଥିଲେ, ତାପରେ ରଜ ଦୋଳି, ତାପରେ ମାଣ କାର୍ତ୍ତିକ ଆଉ ସମଲାଇ ଠାକୁରଙ୍କୁ ରଖିଥିଲେ।
କଣ ତମେ କହିଲନି ନା?
ପ୍ଲସ୍ ଆମର ବୋଇତ, ମାନେ କାର୍ତ୍ତିକ ମାସରେ ଯୋଉ ବୋଇତ ବନ୍ଦାଣ ହୁଏ ସେଟା।
ହଁ, ସେଠି ଦିଆହଉଛି ଲାଇନ ଠିଆ ପଡିବ।
ତ ବହୁତ ସାରା ଥିମ୍ ଥିଲା, ବହୁତ ସାରା ଲୋକଙ୍କୁ, ମାନେ ଆମେ ତ ସମସ୍ତଙ୍କୁ, ମୋର ଲାଷ୍ଟ ଇୟର ଥିଲା ଫାର୍ଷ୍ଟ ଟାଇମ କନଭେନସନ ଆସିବା, ଆମକୁ ବହୁତ ଭଲ ଲାଗିଥିଲା, ଯୋଉଟାକି ଆମର କାଲିଫର୍ଣ୍ଣିଆରେ ହେଇଥିଲା।
ଲାଇନ କରି
ଆଉ ତ ଏଇ ବର୍ଷ ବି ମତେ ଇଚ୍ଛା ହେଲା ଆସିବା ପାଇଁ। ଆମ ଓଡିଆ ଲୋକ କରୁଛନ୍ତି, ଯଦି ଓଡିଆ ଲୋକ ନ ଯିବା ତ କେମିତି ଏଇଟା ଆଗକୁ ବଢିବ, ସେୟା ଭାବିକି।
ବୋଉ କଣ ପିଉଛନ୍ତି? ଜୁସ୍, ଲିଚି ଜୁସ୍।
ପ୍ଲସ୍ ପିଲାମାନଙ୍କୁ ବି ଗୋଟେ ଦେଖିବାକୁ ମିଳୁଛି ଆମ କଲଚର, ତ ଆଉ ଆମ ଲୋକମାନଙ୍କର ଖାଇବା ପିଇବା ରହଣି, ତ ସେମାନେ ବି ଶିଖୁଛନ୍ତି କିଛି।
ପରି ଲାଇନରେ ଠିଆ ହେବାକୁ ପଡିବ ଖାଇବା।
ତ ଆଶା କରୁଛି ଆପଣମାନେ ଏ ବ୍ଲଗକୁ ବହୁତ ଏନ୍ଜୟ କରିବେ। ଆଉ ମୁଁ ବହୁତ ସାରା ମାନେ ଭିଡିଓଜ ଅଛି, ସେୟାର କରିବି ୱାନ୍ ବାଇ ୱାନ୍। ତ ମୁଁ ଟିକେ ବାହାରକୁ ଆସିଛି, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି ଅପଲୋଡ କରିବାକୁ, but I promise every day ମୁଁ ଗୋଟେ ଗୋଟେ ଭିଡିଓ ଆପଣଙ୍କ ସହିତ ସେୟାର କରିବି।
ସମୋସା ଖାଇଲୁ ଆଉ ଚା ପିଇଲେ ବୋଉ? ବହୁତ ଗହଳି ଅଛି ନା ଖୁସି।
ଆଉ ଫ୍ରାଇଡେ ଆମର ଆକ୍ଚୁଆଲି 3 ଓ କ୍ଲକ୍ରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା।
ଓକେ, କାହା ପାଇଁ ନଉଛୁ?
ପିଠା କମ୍ପିଟିସନ ଥିଲା, ତାପରେ ସ୍ନାକ୍ସରେ ଦେଖନ୍ତୁ ସମୋସା, ଚା ଆଉ ଲିଚି ଜୁସ୍, କଫି, ବହୁତ ସାରା ଖାଇବା।
ତୁ ଖାଇଲୁ ସମୋସା?
ଦେଖିକି ଆପଣ ଗହଳି ଦେଖନ୍ତୁ, ମାନେ ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି ଆହୁରି। ଏବେକୁ ତ ବହୁତ ସାରା ଲୋକ ଦେଖାଯାଉଛନ୍ତି। ତ ଏନ୍ଜୟ କରନ୍ତୁ ଏ ବ୍ଲଗଟା। ଆଉ ପୁରା ଆପଣଙ୍କୁ ଯୋଉମାନେ ଆସିପାରନ୍ତି, ଆସିପାରିନାହାନ୍ତି କୌଣସି କାରଣବଶତଃ, ଏଇ ଭିଡିଓ ସାହାଯ୍ୟରେ ଆପଣ ଦେଖିପାରିବେ ପୁରା ପ୍ରୋଗ୍ରାମଟାକୁ। ଆଶା କରୁଛି ଆଉ ଏନ୍ଜୟ କରିବେ।
ହସିଯାଏ ଦୁନିଆ ମନ ଆମର, ଅବୁଝା ଆଖିରେ ତୋ କେତେ ଯେ କଥା, ସତେ ମନ ପାଇଯାଏ ସବୁ ବାରତା, ତୁ ହିଁ ସବୁ ସୁଖ ଆମର, ତୁ ହିଁ ସବୁ ଖୁସି ଆମର।
ଆଜି ଫାର୍ଷ୍ଟ ଡେରେ ବହୁତ ସାରା ପ୍ରୋଗ୍ରାମ ଲାଇନ୍ ଅପ୍ ହେଇଛି। ଓଷା ଗଟ୍ ଟ୍ୟାଲେଣ୍ଟ ଅଛି, ଆଉ ବହୁତ କୁନି କୁନି ଛୁଆ ବହୁତ ସାରା ମାନେ ପରଫର୍ମାନ୍ସ ରେଡି କରିଛନ୍ତି, ଆମେ ଦେଖିବା ଏଥିରେ। ଆଉ ପ୍ଲସ୍ ଏଇଟା ଗୋଟେ ନୂଆ ସେଗମେଣ୍ଟ ସେମାନେ କରିଥିଲେ ଶିକାଗୋ ଗ୍ରୁପ ବାଲା, ଯୋଉଟା କି ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ସହିତ ମାନେ ଯୋଉ ନାତି ନାତୁଣୀ ସମସ୍ତଙ୍କୁ ଧରିକି ସେମାନେ ଆସିଥିଲେ, ଆଉ କିଛି ତାଙ୍କର ଅନୁଭୂତି ପ୍ଲସ୍ ନାତି ନାତୁଣୀଙ୍କ ବିଷୟରେ କହୁଥିଲେ।
ତୋ ଓଷାରେ ଫୁଟିଯାଏ କେତେ ଯେ ଫୁଲ,
ସେଟା ଗୋଟେ ବହୁତ ଭଲ ଲାଗିଲା।
ପ୍ୟାରେଣ୍ଟସ୍ ମାନେ ଇନଭଲ୍ଭ ହେଇଥିଲେ, ତ ଯୋଉଟାକି ଗୋଟେ ବହୁତ ଭଲ ଜିନିଷ ଥିଲା, ସମସ୍ତଙ୍କୁ ଭଲ ଲାଗିଲା। ପ୍ଲସ୍ ଡିନର ଅଛି ଆଉ ସ୍ନାକ୍ସ ତ ସରିଲା। ଆପଣ ଦେଖୁଛନ୍ତି, ଡିନରରେ ବି ଆଜି ବହୁତ ସାରା ଭଲ ମେନୁ ଅଛି, ଓଡ଼ିଆ ମେନୁ ଅଛି। ଖାଇବା ଟିକେ ଓକେ ଓକେ ଥିଲା, ବଟ୍ ଠିକ ଅଛି। ମାନେ ବାହାରେ ଆସିକି ଆଉ କଣ ବି ମାନେ ଯେତିକି କରିଛନ୍ତି ସେମାନେ, ସେତିକି ବହୁତ ଭଲ ଲାଗୁଥିଲା। ଆଉ ପ୍ଲସ୍ ଆପଣ ଦେଖନ୍ତୁ, ବହୁତ ସାରା ପ୍ରୋଗ୍ରାମ ଅଛି। ଆଉ ଏବେ ଲାଷ୍ଟକୁ ଆପଣ ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ପ୍ରଜ୍ଞା ତାଙ୍କର କମେଡି ଦେଖିବେ। ବହୁତ ସାରା ପ୍ରୋଗ୍ରାମ ଆଉ କେମିତି ପ୍ରାକ୍ଟିସ କରୁଥିଲେ ବିହାଇଣ୍ଡ the scene, ସେଇଟା ବି ଅଛି, ଆପଣ ଦେଖିବେ ଏଣ୍ଡ ଅଫ the video. ତ ଆଶା କରୁଛି ଏନ୍ଜୟ କରିବେ ଆଉ ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଡିନରରେ ଅଛି ରିନାଇସାନ୍ସ ବଡ଼ା, ଇଡଲି ସମ୍ବର, ଚଟନି, ଫ୍ରୁଟ୍ସ, ମସାଲା ଟି, କଫି। ବଢ଼ିଆ ଥିଲା।
Simón, mira, el siguiente estoy ya tú echa ojo tú, ya
Yes, a little bit because
Yeah, most of the prices are actually inside the.
Price ବହୁତ କୁର୍ତ୍ତିଟା ନାଇସ୍। ଏଇଟା କିନ୍ତୁ $200। ଖାଲି କୁର୍ତ୍ତିଟା। ପାନ ଷ୍ଟଲ୍ ଲାଗିଛି। ଦୀପ୍ତି ଖାଇବ? ଅଛି।
ଆମେ ମିସ୍ କଲୁ, କାହିଁକିନା ଓଷାରେ ମୁଁ କେବେ ବି ଆପଣ ନଥିବାରୁ ମୁଁ ଜାଣିନି।
ବାପା, ପାନ ଖାଇ କେମିତି ଲାଗିଲା? ବଢିଆ ହେଇଛି। $1।
ବାଇକ୍ ଛାଡ଼ିଦେଲେ ନ୍ୟୁ ଜର୍ସି, ବାଇକ୍ ପଛେ ପଛେ ଆମେ ଫ୍ଲୋରିଡା ଆସିଲୁ, ଭାଇ
ଏତେ ବଡ଼ ଲାଇନ୍ ଲାଗିଛି। ଏଠି ଭାତ, ଚଣା ଡାଲି, ହଁ, ଦହି ବାଇଗଣ ହେଇଛି, ଚିକେନ ଟିକ୍କା, ପନିର, ପକୋଡ଼ି। ହଁ, ବଢ଼ିଆ ପକୋଡ଼ି ହେଇଛି। ହଁ, ପାମ୍ପଡ଼। ବୋଉ, ସେଇଠୁ ଷ୍ଟାର୍ଟିଂରୁ ପ୍ଲେଟ୍ ଆଣନ୍ତୁ, ସବୁ ଏକା ଦି ପଟେ ହେଇଛି। ହଁ, ସାଲାଡ଼ ସବୁ ହେଇଛି, ଗୁଲାବ ଜାମୁନ, ରାଇତା, ଚଟନି। ଏପଟେ। Too much money ପୁଣି। ହଁ।
ହିମାଂଶୁ ବାବୁ ତ ପ୍ରମୋସନ ପୁରା। ଆରେ, ମନୋଜ ସାହୁ ଆସିଲେନି ଏଥିରେ? ହଁ, ବଢିଆ କରୁଛନ୍ତି। ତମେ ମନୋଜ, ତମେ ରଖ, ହିମାଂଶୁ ବାବୁଙ୍କୁ ମନେ ପକେଇବ, ସେ ଯେତେବେଳେ ବୁଲୁଛନ୍ତି ଆଗକୁ ଆସିବ। ଆଉ ଜଣେ ସେପଟକୁ ଗଲେ ଜଣେ ଏପଟକୁ ଆସୁଛି।
ପାଏ ତାରା। 3 ମାସ ଗଲେ ବିତି ମଗୁଶିର ମାସେ ପଡ଼ିବ ତିଥି ସମୁଦୁଣୀ ଆଗୋ ସମୁଦୁଣୀ, ଦିନ ଧରିଛି ଫାଗୁଣୀ ପତି ସମୁଦୁଣୀ। ଜୋରଦାର କରତାଳି ସହିତ ସମ୍ବର୍ଦ୍ଧନା ଜଣାଇବା ଆମେ ଡକ୍ଟର ସଙ୍ଗୀତା ଗୋସାଇଁ। ସେ ଏକାଧାରରେ ଜଣେ ସଙ୍ଗୀତ ସାଧିକା, ଶିକ୍ଷାବିତ୍, ପ୍ରଶାସିକା, ସଙ୍ଗୀତ ଗୁରୁ ତଥା ଗବେଷିକା ଏବଂ ସର୍ବୋପରି ଜଣେ ଖୁବ୍ ସ୍ନେହୀ, ଆମ ସମସ୍ତଙ୍କର ଅତି ପ୍ରିୟ ବଡ଼ ନାନୀ। ନାନୀ, ମୋର ପ୍ରଣାମ। ତୁମାରା ମୁଁ ଏକା ତୁମାରା, ମୁଁ ଏକା ତୁମାରା, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ଝୁରେ ରେ ମନ ପକ୍ଷୀ ଝୁରେ, ମନ ପକ୍ଷୀ ଝୁରେ, ମନ ପକ୍ଷୀ ଝୁରେ ରେ ମନ ପକ୍ଷୀ ଝୁରେ, ମନ ପକ୍ଷୀ ଝୁରେ ରେ ମନ ପକ୍ଷୀ ଝୁରେ। ମନ କଥା ବୁଝେ ନା କେ, ମନେ ମନେ ମରେ ମୋର ମନ ପକ୍ଷୀ ଝୁରେ, ମନ ପକ୍ଷୀ ଝୁରେ ରେ ମନ ପକ୍ଷୀ ଝୁରେ। ନଜରାଧିକା ଏକା ଏକା, ନଜରାଧିକା ଏକା ଏକା, ମାନବ ନା ନଜା ଯମୁନା ଜଗିଛି କାହ୍ନା, ନଜରାଧିକା ନଜରାଧିକା। Make sure you're alright. I'll take care of you. And I don't want to be here if I can't be with you tonight.
Jay Jagannath. ବଡ଼ ସୌଭାଗ୍ୟ ଆମର, we are so proud. ଆମେ ଏତେ ବଡ଼ ମଞ୍ଚରେ ଆସି ଏଠି ସୁଯୋଗ ପାଇଛୁ କିଛି କରିବା ପାଇଁ। ଏବଂ ପ୍ରଜ୍ଞା, ମୁଁ, ନାଜିଆ, ମନୋରଞ୍ଜନ ଭାଇ, ଆମେ ଆସିବା ଭିତରେ ବହୁତ ବଡ଼ ଷ୍ଟୋରି ଅଛି, କିନ୍ତୁ ଇଏ ହେଉଛି ସେଇ ସମୟ ଯେଉଁ ସମୟକୁ ଆମେ ମାସ ମାସ ଧରି ଅପେକ୍ଷା କରିଛୁ, ପ୍ରସ୍ତୁତି ହେଇଛୁ। ଆମେ ସେମାନଙ୍କୁ ଧନ୍ୟବାଦ ଦଉଛୁ ଯେଉଁମାନେ ଆମକୁ ମନେ ପକାଇଛନ୍ତି ଏବଂ ଏମିତି ଏକ ମଞ୍ଚକୁ ନିମନ୍ତ୍ରଣ କରିଛନ୍ତି। ସବୁବେଳେ ତାଙ୍କ ପାଖରେ ଆମେ ନତମସ୍ତକ ହେଇ ତାଙ୍କୁ ସମ୍ମାନ ଜଣାଉଛୁ ଏବଂ ଓସାର ଏହି ମହାନ କାର୍ଯ୍ୟକ୍ରମରେ ଆମେ ଭାଗ ନେଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ।
ଶଙ୍କର ଭାଇ, ମତେ କେବେ ଲାଗୁନି ମୁଁ ଆସିକି ଯେ ଆମେରିକାରେ ଅଛି ବୋଲି। ମତେ ଲାଗୁଛି ରବୀନ୍ଦ୍ର ମଣ୍ଡପରେ ଆମର ଓଡ଼ିଶାରେ ସବୁ ଭାଇମାନେ ବସିଛନ୍ତି, ପ୍ରୋଗ୍ରାମ ଚାଲିଛି, ପୁରା ଓଡ଼ିଆ ଫିଲ୍ ହେଉଛି ମତେ। ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ମାନେ ଏତେ ବାଟ ଆସିଲୁ, ଏତେ ଦିନ ସମୟ ଲାଗିଲା, ତୁ ଟିକେ ଫରକ ପାଉନୁ?
କିଛି ମୁଁ ତ ଆସିଲା ବେଳେ ଫ୍ଲାଇଟରେ ରାତି କଣ ଜାଣିପାରିଲିନି, ଯୋଉଠି ଓହ୍ଲେଇଲା ବେଳକୁ ଦିନ। ମୁଁ ଓହ୍ଲେଇଲି ଲଣ୍ଡନରେ 6:15 ଦିନ, ଆରେ ରାତି ଯାଉଛି କୁଆଡେ? ପୁଣି ଆସି ପହଞ୍ଚିଲା ବେଳକୁ ଏଠିକି ଦିନ, ରାତି କାହିଁ?
ରାତି ମଝିରେ ମଝିରେ ହଉଛି, ଯୋଉ ସମୟ ରାତି ହଉଛି ସେ ସେତେବେଳେ ଶୋଇଯାଉଛି, ଉଠିଲା ବେଳକୁ ପୁଣି ଦିନ ହେଇଯାଉଛି।
ତ ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି କାବୁ ଭାଇଙ୍କୁ ତବଲାରେ ଟିକେ ଆମକୁ ସାହାଯ୍ୟ କରିବେ। କାବୁ ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ।
ଓଷା।
ଇଏ ଗୋଟେ ନାଁ।
ଓଷା ହଉଛି ଏମିତି ନା, ଯୋଉ ଓଷା କରିବା ପାଇଁ ପ୍ରତ୍ୟେକଟି ଓଡ଼ିଆ ମନ ପ୍ରାଣ ଧ୍ୟାନ ଦେଇକିରି ଗୋଟେ ବ୍ରତ କରେ, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଉପବାସ ରହେ, ଠାକୁରଙ୍କୁ ଧ୍ୟାନ କରେ। ପ୍ରତ୍ୟେକଟି ଓଷା ଓଡ଼ିଆଙ୍କ ପାଇଁ ମହାନ। ଆଉ ଏମିତି ଏକ ନାଁ ମତେ ଲାଗୁଛି ଆଜି ମାଣବସା ଗୁରୁବାର।
ମାଣବସା, ଇଏ ମାଣବସା କି ମଙ୍ଗଳା ଓଷା ନୁହଁ, ଇଏ ହଉଛି ଆମେରିକାର ଗୋଟେ ଓଷା, ବୁଝିପାରିଲ?
ଆଉ ଓଷା ମାନେ ତ ଆମେ ସେଇଆ ବୁଝିଛୁ। ଓଷା କହିଲେ ଆମେ ସରସ୍ୱତୀ ଓଷା, ଗଣେଶ ଓଷା, ଗଣେଶ ପୂଜା, ଗୁରୁବାର ଓଷା, ଅନେକ ପ୍ରକାର ଓଷା ଆମେ ମା, ଅଜା, ଆଈ ସମସ୍ତେ ଆମେ ଘରେ କରୁ। କିନ୍ତୁ ଏଇ ଓଷାର ନାଁ ସେ ଓଷା ସହିତ ମିଶି ଯାଉଛି।
ତ ଆଜିର ଏ ଓଷାକୁ ଆମେ ଆହୁରି ଆଗେଇ ନେବା, ଗୋଟେ ଜୋରଦାର କରତାଳି ହଉ। ଜୟ ଜଗନ୍ନାଥ। ତ ଶଙ୍କର ଅନୁରୋଧ କରିବି, ଆପଣ ଟିକେ ମଞ୍ଚ ଛାଡ଼ିବେ। ଆପଣ ଟିକେ ଛାଡ଼ିଲେ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବି।
ଦେଖନ୍ତୁ, ଇଏ ମତେ ତଡ଼ି ଦଉଛି, ମୁଁ ପଛରେ ଯାଇକି ରହୁଛି। ତା କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା।
ଯେଉଁମାନେ ମୋଠୁ ଗୁରୁଜନ ଏବଂ ବିଶେଷ କରି ସଙ୍ଗୀତା ମ୍ୟାମ୍ ଅଛନ୍ତି।
ତମ ଟେମ୍ପାରେ ଆସିଥିଲେ, ଫ୍ଲୋରିଡାରେ ଥିଲ କି ନାହିଁ?
ମୁଁ ଷ୍ଟାର୍ଟିଂରେ ଫ୍ଲୋରିଡାରେ, ଅର୍ଲାଣ୍ଡୋରେ ବହୁତ।